Hello everyone, welcome to my channel. ଆମେ ଆଲୋଚନା କରୁଥିଲେ ପ୍ରଫେସର ଡକ୍ଟର କୁଞ୍ଜବିହାରୀ ଦାସଙ୍କ ବହୁ ଚର୍ଚ୍ଚିତ ଭ୍ରମଣ ପୁସ୍ତକ ମୋ ସ୍ୱପ୍ନର କାଶ୍ମୀରରୁ ଆସିଥିବା ଝେଲମ୍ ନଦୀରେ ସନ୍ଧ୍ୟା ବିଷୟଟି ସମ୍ପର୍କରେ। ପୂର୍ବ ଭିଡ଼ିଓଟିରେ ଆମେ ଝେଲମ୍ ନଦୀର ଅବସ୍ଥିତି, ଶ୍ରୀନଗରର ଶ୍ରୀ, କାଶ୍ମୀରର ସୌନ୍ଦର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଇ ଶ୍ରୀନଗରର ଶ୍ରୀ ବା ଶୋଭାକୁ ହୃଦୟରେ ଅଙ୍କନ କରିବା ଲାଗି ଲେଖକ ବର୍ତ୍ତମାନ ଜଳଯାତ୍ରା କରୁଛନ୍ତି। ସେଥିପାଇଁ ସେ ଗୋଟିଏ ଶିକାରା ବା ନୌକାକୁ ଭଡ଼ାରେ ନେଇଛନ୍ତି। ସେଇ ନୌକାଟିରେ ଦୁଇ ଗୋଟି ମଖମଲି ଗଦି ପଡ଼ିଥିବା ଚୌକି ଲାଗିଛି। ସେଥିରେ ବିନା କଷ୍ଟରେ ଅତି ଆରାମରେ ଚାରିଜଣ ବସିପାରିବାର ସୁବିଧା ମଧ୍ୟ ରହିଛି। ସେଇ ଶିକାରାଟିର ଉପରି ଭାଗରେ ଗୋଟିଏ ଚିତ୍ର ବିଚିତ୍ର ସୁନ୍ଦର ଚାନ୍ଦୁଆ ଟଙ୍ଗା ଯାଇଛି। ଚାନ୍ଦୁଆ ଲଗାଇବା ପାଇଁ ବା ଚାନ୍ଦୁଆ ଟାଣିବା ପାଇଁ ନୌକାର ଚାରି ପାର୍ଶ୍ୱରେ ଚାରୋଟି ଖମ୍ବ ପୋତା ଯାଇଛି। ଏଇ ଖୁମ୍ବରେ ବିଭିନ୍ନ ପ୍ରକାର ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ଯାଇଛି ଏବଂ ସେ କାଗଜରୁ ଅଧେ ଅଧେ ପତାକା ପରି ପବନ ହେଲେ ଉଡ଼ୁଛି। ତା ସଙ୍ଗେ ସଙ୍ଗେ ଲେଖକ ନୌକା ବିହାର କରୁଥିବା ସମୟରେ ତାଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦୃଶ୍ୟ ସବୁ ଦେଖିଛନ୍ତି, ସେଗୁଡ଼ିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲେଖକ ଦେଖୁଛନ୍ତି ଝେଲମ୍ ନଦୀର ଦୁଇ ପାର୍ଶ୍ୱରେ ଶ୍ରୀନଗରର ଦୁଇଟି ପ୍ରଧାନ ଅଂଶ ରହିଛି। ଏହି ଦୁଇ ପ୍ରଧାନ ଅଂଶକୁ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସାତ ଗୋଟି ସେତୁ ଗଠନ କରାଯାଇଛି। ତା ସଙ୍ଗେ ସଙ୍ଗେ ଲେଖକ ଦେଖୁଛନ୍ତି ଝେଲମ୍ ନଦୀକୁ ଲାଗିକରି ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, କାରଖାନା ଇତ୍ୟାଦି ରହିଛି। ତା ସଙ୍ଗେ ସଙ୍ଗେ କେଉଁଠି କୂଳଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। ସେଥିରେ କାର୍ପେଟ, ଶାଲ, କାଠ ଆଉ ବିଭିନ୍ନ କାଗଜରେ ଘର ତିଆରି ଜିନିଷପତ୍ର ସବୁ ବିକ୍ରି ହେଉଛି ଏବଂ ଲୋକମାନେ ନୌକାରେ ଆସି ସେ ଜିନିଷ ଗୁଡ଼ିକୁ କିଣି ନେଉଛନ୍ତି। ଏବଂ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ନୌକା ଉପରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ଲେଖକଙ୍କ ମତରେ ସତେ ଅବା ସେମାନେ ବାହାର ଜଗତଠାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଜୀବନଯାପନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ସଙ୍ଗେ ଭଉଣୀ ଖେଳୁଛି। ଘରଣୀ ବା ସ୍ତ୍ରୀଟି କ'ଣ କରୁଛି? ହାଉସ୍ ବୋଟ୍ ଓଳାଉଛି ବା ଝାଡ଼ୁ ଲଗାଉଛି। ସ୍ୱାମୀଟି ତାର ଦୂରକୁ ନୌକା ନେଇଯାଇଛି। ଯେତେବେଳେ ସନ୍ଧ୍ୟା ହୋଇଯାଉଛି ସେତେବେଳେ ବା ବେଳ ବୁଡ଼ି ଯାଉଛି, ସେତେବେଳେ ସ୍ତ୍ରୀଟି ଉତ୍ତର ଦିଗକୁ ଅନାଇ ରହୁଛି, କାହିଁ ଏପର୍ଯ୍ୟନ୍ତ ତା ସ୍ୱାମୀ ଫେରି ନାହାନ୍ତି ବୋଲି। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ପାରାଠାରୁ ଆଲୋଚନା କରିବା। ଆର ତୁଠରେ ପୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଠି ଏଇ ଧରଣର ଲୁଗାକଚା ହୁଏ, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଲେଖକ କହୁଛନ୍ତି, ଲେଖକ ଝେଲମ୍ ନଦୀର ଗୋଟିଏ ପାର୍ଶ୍ୱରେ ନୌକା ଯାତ୍ରା କରୁଛନ୍ତି। ସେ ଦେଖୁଛନ୍ତି ଆର ତୁଠରେ ପୌଢ଼ାଟିଏ, ଅର୍ଥାତ୍ ଅର୍ଦ୍ଧା ବୟସ୍କା ମହିଳାଟିଏ ବା ସ୍ତ୍ରୀ ଲୋକଟିଏ କ'ଣ କରୁଛି? ପଥରରେ ଲୁଗାଟିଏ ଥୋଇ ଦେଇ ପିଟଣା ସାହାଯ୍ୟରେ ତାକୁ ବାଡ଼ଉଛି। କାଶ୍ମୀରରେ ଏହି ପ୍ରକାର ଲୁଗା କଚା ହୁଏ। ଉଦ୍ଦେଶ୍ୟ ପରିଶ୍ରମରୁ ମୁକ୍ତି ପାଇବା ପାଇଁ ଏମାନେ ଏହି ଧରଣର ଲୁଗା ସଫା କରନ୍ତି। ତା ସଙ୍ଗେ ସଙ୍ଗେ ହାତକୁ ଥଣ୍ଡା ପାଣିରୁ ମୁକ୍ତି ଦେବା ପାଇଁ ମଧ୍ୟ ଏମାନେ ପିଟଣା ସାହାଯ୍ୟରେ ଲୁଗା ସଫା କରନ୍ତି। କାହିଁକିନା କାଶ୍ମୀର ହେଉଛି ଏକ ଥଣ୍ଡା ଅଞ୍ଚଳ, ତେଣୁ ଝେଲମ୍ ନଦୀର ପାଣି ମଧ୍ୟ ଅତ୍ୟଧିକ ଥଣ୍ଡା। ସେଇ ଥଣ୍ଡା ପାଣିରୁ ମୁକ୍ତି ପାଇବା ପାଇଁ ଏମାନେ ପିଟଣା ସାହାଯ୍ୟରେ ଲୁଗା ସଫା କରନ୍ତି। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି। ଛେଳି ଜଗା ଟୋକା ଛେଳି ପଲ ଓଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଲେଖକ ଆଉ କେଉଁ କେଉଁ ଦୃଶ୍ୟ ଦେଖୁଛନ୍ତି? ଲେଖକ ଦେଖୁଛନ୍ତି ଘାଟରେ ବା ଏଇ ଝେଲମ୍ ନଦୀର ଘାଟରେ ଯେଉଁ ନୌକା ଗୁଡ଼ିକ ଲାଗୁଛି, ସେ ନୌକା ଗୁଡ଼ିକରୁ ଖଲାସି କହିଲେ ଯିଏ ଜିନିଷପତ୍ର ସବୁ କାଢ଼ି ନିଏ, ସେ ଖଲାସି ନୌକାରୁ ଜିନିଷପତ୍ର ସବୁ ଉଠାଇ ନେଉଛି। ଆଉ ଗୋଟିଏ ବୁଢ଼ା ପଠାଣଟିଏ କୂଳରେ ବସି ଧୂଆଁ ଖାଉଛି।
ତାର ଦାଢ଼ି କେଉଁ ପର୍ଯ୍ୟନ୍ତ ଲମ୍ବିଛି? ତାର ଛାତି ଯାଏଁ ଲମ୍ବିଛି। ଆଉ କ'ଣ କ'ଣ ସବୁ ଦୃଶ୍ୟ ଦେଖୁଛନ୍ତି? ଛେଳି ଜଗା ଟୋକା ଛେଳି ପଲାଏ ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି, ଅର୍ଥାତ୍ ପୋଲ ଉପରେ ଘୋଡ଼ା ଗାଡ଼ି ଉପରେ ଘୋଡ଼ା ଗାଡ଼ି ବା ଗୋଟିଏ ଗୋଟିଏ ଘୋଡ଼ା ଗାଡ଼ି ଯାତାୟାତ କରୁଛନ୍ତି। ସେ ଘୋଡ଼ା ଗାଡ଼ି ସାହାଯ୍ୟରେ କିଏ ଅଫିସରୁ ଫେରୁଛି ତ ଆଉ କିଏ ଯାଉଛି ବଜାର କରିବା ପାଇଁ, ଆଉ କିଏ ଯାଉଛି ନମାଜ ପଢ଼ିବା ପାଇଁ, ଆଉ କିଏ ଯାଉଛି ମନ୍ଦିରକୁ। ଏ ଛାଣ୍ଟ କାଣ୍ଟ ଯୁବକ ଜଣକ କିଏ? କଲେଜ ପିଲା ହେବ ପରା। ମୁହଁରେ ବେପାରୁଆ ଭାବ, ଓଠରେ ସିଗାରେଟ, ବଡ଼ ତରବରରେ ପାଦ ପକେଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ହଠାତ୍ ଲେଖକଙ୍କର ଗୋଟେ ଛାଣ୍ଟ କାଣ୍ଟ ଯୁବକ ଉପରେ ଦୃଷ୍ଟି ପଡ଼ିଛି। ମନେ ମନେ ଲେଖକ ଭାବୁଛନ୍ତି, ଇଏ ଗୋଟିଏ କଲେଜ ପିଲା ବୋଧେ ହେଇଥିବ। ମୁହଁରେ ତାର ବେପାରୁଆ ଭାବ, ଅର୍ଥାତ୍ ବେଖାତିର ଭାବ, ଓଠରେ ତାର ସିଗାରେଟଟିଏ ରହିଛି, ତା ସଙ୍ଗେ ସଙ୍ଗେ ସେ ତରବର ହୋଇ ଆଗକୁ ଆଗକୁ ପାଦ ପକେଇ ଚାଲିଛି। ଲେଖକ ଭାବୁଛନ୍ତି ବୋଧହୁଏ ଇଏ ସିନେମା ଦେଖିବା ପାଇଁ ଯାଉଛି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ ମିଶାମିଶି। ଲେଖକ ବର୍ତ୍ତମାନ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଲେଖକ ଦେଖୁଛନ୍ତି କାଶ୍ମୀର ଆକାଶରେ ଏକ ବିରଳ ଦୃଶ୍ୟ। ସେ ବିରଳ ଦୃଶ୍ୟଟି କ'ଣ ନା, ପ୍ରଥମେ ମେଘ, ତାପରେ ଆକାଶ, ଆକାଶ ଉପରେ ପୁଣି ମେଘ। ମେଘ ଏବଂ ଆକାଶର ଏକ ମିଶ୍ରିତ ରୂପ ଲେଖକ କାଶ୍ମୀର ଆକାଶରେ ଦେଖିବାକୁ ପାଇଛନ୍ତି। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ, ଅର୍ଥାତ୍ ଧୀରେ ଧୀରେ ସନ୍ଧ୍ୟା ଉପାଗତ, ତେଣୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯିବେ, ସେଥିପାଇଁ ତାଙ୍କର ଯେଉଁ ସୁନେଲି ରଙ୍ଗ ସମଗ୍ର ପୃଥିବୀ ବକ୍ଷରେ ବିଛୁଡ଼ିତ ହୋଇ ପଡ଼ିଛି। ସନ୍ଧ୍ୟା ଧୀରେ ଧୀରେ ଉପଗତ ହେଉଛି। ଲେଖକ ଭାବୁଛନ୍ତି ସତେ ଯେପରି ସନ୍ଧ୍ୟା ତାର ଗୋଲାପ ପାଦ ଚାଳି ଲେଖକଙ୍କ ଆଡ଼କୁ ମାଡ଼ି ଆସୁଛି। ତାର କନକ ହାତର, କନକ କହିଲେ ସୁନେଲି ରଙ୍ଗର ଯାଦୁକରୀ ସ୍ପର୍ଶରେ ଲେଖକଙ୍କ ମନକୁ ଆହୁରି ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଚଳଚଞ୍ଚଳ ହୋଇ ଉଠିଛନ୍ତି ଲେଖକ ବର୍ତ୍ତମାନ କାଶ୍ମୀରର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା, କାଶ୍ମୀର କିଶୋରୀ ପରି ସୁନ୍ଦରୀ। ତରଳ ସୁବର୍ଣ୍ଣ ସ୍ରୋତରେ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତମିତ ହୁଅନ୍ତି, ସେତେବେଳେ ସୂର୍ଯ୍ୟଙ୍କର କିରଣ ସମଗ୍ର ପୃଥିବୀ ବକ୍ଷରେ ବିଛୁଡ଼ିତ ହୋଇ ପଡ଼େ। ସେଇ ଲୋହିତ ରଙ୍ଗର ରଶ୍ମି ବା କିରଣ ଯେତେବେଳେ ଝେଲମ୍ ନଦୀର ସ୍ରୋତରେ ପଡ଼ିଛି, ସେଇ ଝେଲମ୍ ନଦୀର ସ୍ରୋତର ରଙ୍ଗ କିପରି ଦେଖାଯାଉଛି ନା ସୁବର୍ଣ୍ଣ ରଙ୍ଗର ସେ ଦେଖାଯାଉଛି ବା ଝେଲମ୍ ନଦୀର ସ୍ରୋତ ସୁବର୍ଣ୍ଣ ରଙ୍ଗ ଧାରଣ କରୁଛି ଏବଂ ସେଇ ସ୍ରୋତରେ ଯେଉଁ ତରି ଗୁଡ଼ିକ ବା ନୌକା ଗୁଡ଼ିକ ଯାତାୟାତ ହେଉଛି, ସେଇ ତରି ବା ନୌକା ଗୁଡ଼ିକ ମଧ୍ୟ ସୁବର୍ଣ୍ଣ ରଙ୍ଗର ଧାରଣ କରିଛି। ଲେଖକ କହୁଛନ୍ତି ସେଇ ନୌକାଟିରେ କିଏ ଆସି ପ୍ରବେଶ କରିଛି? ସନ୍ଧ୍ୟା। ଏ ସନ୍ଧ୍ୟା ଦେଖିବାକୁ କିପରି ନା କାଶ୍ମୀରର କିଶୋରୀମାନେ ଦେଖିବାକୁ ଯେପରି ସୁନ୍ଦରୀ ବା କାଶ୍ମୀରର ଝିଅମାନେ ଦେଖିବାକୁ ଯେପରି ସୁନ୍ଦରୀ, ସେହିପରି କାଶ୍ମୀର କିଶୋରୀ ପରି କାଶ୍ମୀରର ସନ୍ଧ୍ୟା ମଧ୍ୟ ବେଶ ସୁନ୍ଦରୀ। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ତାପରେ ତାର ଯାଦୁକରୀ ସ୍ପର୍ଶରେ ବା ତାର ମାୟାଜାଲ ବଳରେ ସନ୍ଧ୍ୟା କ'ଣ କରିଛି? ସୁଦୂର ଶୈଳ ପର୍ଯ୍ୟନ୍ତ ଲମ୍ବି ଯାଇଛି। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ସୂର୍ଯ୍ୟଙ୍କର ଅସ୍ତମିତ ଆଭା ଗୁଡ଼ିକ ବା କିରଣ ପଡ଼ି ବୃକ୍ଷ ଦେହରେ କିପରି ଦେଖାଯାଉଛି? ସତେ ଯେପରି ବୃକ୍ଷ ଗୁଡ଼ିକରେ ଅଗ୍ନିର ଫୁଲ ଫୁଟିଲା ପରି ମନେ ହେଉଛି। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ତୁଷା କହିଲେ ବରଫରେ, ଲୋହିତ ଅର୍ଥାତ୍ ଲାଲ ରଙ୍ଗର, ହୁତାଶ କହିଲେ ଅଗ୍ନି। ବରଫ ଗୁଡ଼ିକରେ ସତେ ଯେପରି ଲାଲ ରଙ୍ଗର ଅଗ୍ନି ସବୁ ଜଳି ଉଠିଲା।
ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ତୁଷାନଳ, ତୁଷା ଯୁକ୍ତ ନଳ, ତୁଷାନଳ। ତସୁ ବା ଅଗାଡ଼ିରେ ନିଆଁ ଲାଗିଲେ କ'ଣ ହୁଏ? ସେ ପ୍ରଥମେ ଧୂଆଁ ହୋଇ ଉପରକୁ ବାଷ୍ପ ଆକାରରେ ନିଷ୍କାସିତ ହୁଏ। ତାପରେ ମଝିରେ ମଝିରେ ଯେଉଁ ନିଆଁ ଲାଗେ ସେଥିରେ କ'ଣ ଦେଖାଯାଏ? ତାହା ଝଟକି ଉଠେ। ଠିକ୍ ସେହିପରି ମେଘ ଦେହରୁ ଯେଉଁ ବାଷ୍ପ ଗୁଡ଼ିକ ସବୁ ବାହାରୁଥିଲା, ସେଗୁଡ଼ିକ ଏଇ ତୁଷାନଳ ବା ଅଗାଡ଼ିରେ ନିଆଁ ଲାଗିଲା ପରି ଝଟକି ଉଠୁଥିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ଶୃଙ୍ଗେ ଶୃଙ୍ଗେ, ଶୃଙ୍ଗ ଅର୍ଥାତ୍ ପର୍ବତ। ପର୍ବତ ଦେହରେ ଯେଉଁ ମେଘର ସବୁ ମେଘ ଯେଉଁ ବାଷ୍ପ ଆକାରରେ ଉଠୁଥିଲା, ସେଥିରେ ସତେ ଯେପରି ମନେ ହେଉଥିଲା ମେଘର ଏକ ନୂଆ ନୂଆ ଶୃଙ୍ଗ ଗଠନ ହେଉଛି ବା ସୃଷ୍ଟି ହେଉଛି। ଚିନାର ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ପକ୍ଷୀର ବସା ଗୁଡ଼ିକ ଚିନାରା ଗଛ ଏବଂ ସଫେଦ ଗଛ ଉପରେ କିପରି ଦେଖାଯାଉଛି? ସୂର୍ଯ୍ୟଙ୍କର କିରଣ ପଡ଼ି ପଡ଼ି ପକ୍ଷୀର ବସାଟି ସୁବର୍ଣ୍ଣ କଳସ ଧାରଣ କରିଛି। ସମଗ୍ର ବିଶ୍ୱ ଯେପରି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ଲେଖକ ଦେଖୁଛନ୍ତି ସତେ ଯେପରି ସନ୍ଧ୍ୟାର ମହିମା ଗାନ କରିବା ପାଇଁ ସମଗ୍ର ବିଶ୍ୱ ଆଜି ପ୍ରସ୍ତୁତ ହୋଇ ଉଠିଛି। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବିଳୟକୁ ଉଡ଼ିଗଲା। ଲେଖକ ଦେଖୁଛନ୍ତି ଚଞ୍ଚଳିକା ଅର୍ଥାତ୍ ଚଞ୍ଚଳ ଭାବରେ ବା ଅଚାନକ ଭାବରେ ବା ଆକସ୍ମିକ ଭାବରେ ବା ହଠାତ୍ ଭାବରେ ପଶ୍ଚିମ ଦିଗ୍ବିଳୟକୁ ସୂର୍ଯ୍ୟ କ'ଣ କଲେ? ଉଠିଗଲେ। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା। ହିମାଦ୍ରି କହିଲେ ପର୍ବତ। ପର୍ବତ ବା ସହସ୍ର ପର୍ବତକୁ ସିନ୍ଦୁରିତ କରି ସୂର୍ଯ୍ୟର ଆଭାରେ ବା କିରଣରେ ସହସ୍ର ପର୍ବତକୁ ସିନ୍ଦୁରିତ କରି ଶେଷରେ ସୂର୍ଯ୍ୟ ଗୋଟିଏ ବିନ୍ଦୁ ହୋଇ ଲିଭିଗଲେ। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ, ଶିକାରା ଆମର ମୁହଁ ଫେରାଇଲା। ତାପରେ ଯେହେତୁ ସନ୍ଧ୍ୟା ହୋଇଗଲା, ଶ୍ରୀନଗରରେ ସବୁଆଡ଼େ ଆଲୁଅ ଜଳି ଉଠିଲା ବା ଲାଇଟ୍ ଲାଗିଲା। ସେ ଲେଖକଙ୍କର ଶିକାରା ବା ନୌକାଟି ଘର ମୁହାଁ ହେଲା ବା କୂଳ ମୁହାଁ ହେଲା ବା ପଛକୁ ଫେରି ଆସିଲା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଧୀରେ, ଅତି ଧୀରେ। ବର୍ତ୍ତମାନ ଝେଲମ୍ ନଦୀର ସ୍ରୋତର ବିପରୀତ ଦିଗରେ ଲେଖକଙ୍କର ନୌକାଟି ଅତି ଧୀରେ ଧୀରେ ଚାଲୁଛି। ଚିତ୍ତ କ୍ଳାନ୍ତ, ଅବସନ୍ନ। କହିଲି, ହାଞ୍ଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କିଏ ଜାଣେ? ଲେଖକ ବର୍ତ୍ତମାନ ସାରା ଦିନ ନୌକା ଯାତ୍ରା କରି କରି କ୍ଳାନ୍ତ ହୋଇପଡ଼ିଛନ୍ତି। ତେଣୁ ସେଇ କ୍ଳାନ୍ତ ବା ଅବସନ୍ନରୁ ମୁକ୍ତି ପାଇଁ, ରକ୍ଷା ପାଇଁ ସେ ହାଞ୍ଜି ମୁସଲମାନଙ୍କୁ କହିଛନ୍ତି ଗୋଟିଏ ତାଙ୍କ ଦେଶର ଗଳ୍ପ କହିବା ପାଇଁ। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କିଏ ଜାଣେ? ହାଞ୍ଜି ମୁସଲମାନ କହୁଛି, ମୁଁ ଗୋଟିଏ ମୂର୍ଖ ଲୋକ, ମୁଁ ବା କି ଗପ ଜାଣେ? ଲେଖକ କିନ୍ତୁ ଛାଡ଼ିବା ଲୋକ ନୁହେଁ। ଲେଖକ କହୁଛନ୍ତି, ହଁ ରେ, ପିଲାଦିନେ ବାପା ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, କହ, ଗୋଟିଏ କହ। ଲେଖକ କହୁଛନ୍ତି, ପିଲାଦିନେ ବାପା ମାଆଙ୍କଠୁ ତୁ ଯେଉଁ ଗପ ସବୁ ଶୁଣିଥିଲୁ, ସେଇ ଗପରୁ ଗୋଟିଏ ହେଲେ ମଧ୍ୟ କହ। ଉଦ୍ଦେଶ୍ୟ, ଲେଖକଙ୍କର ଚିତ୍ତ କ୍ଳାନ୍ତ ହୋଇପଡ଼ିଛି, ସେ ଅବସନ୍ନ ହୋଇପଡ଼ିଛନ୍ତି। ତେଣୁ ଲେଖକ ହାଞ୍ଜି ନାଉରୀକୁ ଗଳ୍ପଟିଏ କହିବା ପାଇଁ ଅନୁରୋଧ କରୁଛନ୍ତି। ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହିଁ, ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ତେଣୁ ନାଉରିଆଟି ଦେଖିଲା ଲେଖକ ଏକା ଏମାନଙ୍କୁ ଛାଡ଼ି, ଲେଖକ ୟାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ କିଛି ସମୟ ପର୍ଯ୍ୟନ୍ତ ଭାବିଲା ଏବଂ ପରେ ଗଳା ସଫା କରି ତାର ଗଳ୍ପଟିଏ ଆରମ୍ଭ କଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ହାଞ୍ଜି ମୁସଲମାନ ଲେଖକଙ୍କୁ କହିଥିବା ଗଳ୍ପଟି ସମ୍ପର୍କରେ।